କୋରାପୁଟ ଜିଲ୍ଲାର ସୀମାନ୍ତ ଓ ଶେଷ ବ୍ଲକ କୋଟପାଡ। ଏନ୍ଏସିର 13ଟି ୱାର୍ଡରେ 17ଟି ବୁଥ୍ ଥିବାବେଳେ ଅଛନ୍ତି 12,500 ମତଦାତା। 13ଟି ୱାର୍ଡରୁ ମହିଳାଙ୍କ ପାଇଁ 7ଟି ୱାର୍ଡ ଥିବାବେଳେ 4ଟି ସଂରକ୍ଷିତ ରହିଛି। 13ଟି ୱାର୍ଡ ପାଇଁ 39 ଜଣ କାଉନସିଲର ଓ ଅଧ୍ୟକ୍ଷ ପଦ ପାଇଁ 5 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। 2008ରୁ ବିଜେଡି ଅଧୀନରେ ରହିଆସିଛି ଏହି ଏନ୍ଏସି। ଚଳିତ ବର୍ଷ ମଧ୍ୟ ଏଠାରେ ବିଜେଡି ହ୍ୟାଟ୍ରିକ୍ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନ୍ତ୍ରୀ ପଦ୍ମିନୀ ଦିଆନ।
ଯେଉଁ ଜାଗା ମିଶନ ନବୀନ ବାବୁଙ୍କର ପ୍ରଥମ ଗୋଟେ ଐତିହାସିକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଲୋକଙ୍କୁ ଜାଗା ଦେବା ପାଇଁ ସେ ବନ୍ଦୋବସ୍ତ କରିଥିଲେ। ସେ ମୁଦ୍ଦାକୁ ନେଇକି ଆମେ ଯାଉଛୁ। ବିଗତ ଦିନରେ ପେନ୍ସନ୍ କଥା ହେଉ, ଟଙ୍କାକିଆ ଚାଉଳ କଥା ହେଉ, ସମସ୍ତଙ୍କ ପାଖରେ, ଦୁଃଖୀ ରଙ୍କିଙ୍କ ପାଖରେ ପହଞ୍ଚି ପାରିଛି। ଏସବୁ ମୁଦ୍ଦାକୁ ନେଇକି ମୁଁ ଲୋକଙ୍କୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ପ୍ରତ୍ୟେକ ସାହି ଗଳିରେ ଯାଉଛି।
ପଞ୍ଚାୟତ ନିର୍ବାଚନରେ ବହୁତ ସଂଖ୍ୟାରେ ଆମର ଆସିଛି। ଏଇଥର ବି ଆମର ଏନ୍ଏସି ଇଲେକ୍ସନରେ ନିଶ୍ଚିତ ଭାବରେ 13ଟା ୱାର୍ଡ଼ ଅଛି, 13ଟା ୱାର୍ଡ଼ରୁ 13 ଜଣ କାଉନସିଲର ଆସିବ। ତିଳେ ମାତ୍ର ସନ୍ଦେହ ନୁହେଁ, ଚେୟାରମ୍ୟାନ୍ ସିଟ୍ ବି ଆମେ ହାତେଇବାକୁ ଯାଉଛୁ।
2008 ପୂର୍ବରୁ କଂଗ୍ରେସ ହାତରେ ଥିଲା ଏନ୍ଏସି। ତେଣୁ ପୂର୍ବ କ୍ଷମତା ଫେରି ପାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି କଂଗ୍ରେସ। ଅଞ୍ଚଳର ଅଭାବ ଅସୁବିଧାକୁ ନେଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଅଧ୍ୟକ୍ଷ ପ୍ରାର୍ଥୀ ଏନ୍ ଶଙ୍କର ରାଓ। ସେପଟେ ବିଜେପିର ପ୍ରାର୍ଥୀ ରାମେଶ୍ୱର ଜେନା ଏଠାରୁ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ମଇଦାନରେ ଓହ୍ଲାଇଥିବା ବେଳେ କେନ୍ଦ୍ର ସରକାରଙ୍କ ବିକାଶ ତାଲିକା ନେଇ ପ୍ରଚାର ଚଳାଇଛନ୍ତି।
ଆମେ ପୁରା ଲୋକଙ୍କର ସମ୍ପର୍କରେ ରହିଛୁ ଆଉ ଏଇ ଇଲେକ୍ସନଟା ପୌର ନିର୍ବାଚନ ହେଲା। ଲୋକଙ୍କର ସହିତ ଯେତେବେଳେ ପର୍ଯ୍ୟନ୍ତ ଆପଣ ରହିବେନି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଭୋଟ ମିଳିବନି। ମୋର ସହଯୋଗ କୋଟପାଡ଼ବାସୀଙ୍କ ପ୍ରତି ବହୁତ ଅଛି ଆଉ ନିଶ୍ଚୟ ମୁଁ ବିଜୟ କରିବି ବୋଲି ମୋର ଆଶା ଅଛି।
ଗୁଡ଼ିଏ ଜିନିଷରେ ମାନେ ଏନ୍ଏସି ଅଫିସ୍ ଗୋଟେ ଦୋକାନ ଭଳିଆ ପାଲଟି ଯାଇଛି କିଛି ବର୍ଷ ହେଲା। ଯିଏ ପଇସା ଦେବ ତାର କାମ ହେଉଛି, ଗରିବ ଲୋକର କାମ କିଛି ହେଇପାରୁନାହିଁ। ଯିଏ ପ୍ରକୃତ ମାନେ ବେନିଫିସିଆରୀ ତାର କାମ ହେଇପାରୁନାହିଁ। ତାକୁ ମୁଦ୍ଦା କରି ଆମେ ଲୋକଙ୍କ ପାଖକୁ ଯାଉଛୁ। ଦ୍ୱିତୀୟତଃ ଏନ୍ଏସିର ସର୍ବାଙ୍ଗୀନ ବିକାଶ ଅଛି, ତାକୁ ଆମେ ନଜର ରଖିକରି ଲୋକଙ୍କ ପାଖକୁ ପହଞ୍ଚୁଛୁ।
ନିର୍ବାଚନ ପାଖେଇ ଆସୁଥିବାରୁ ପ୍ରଚାରରେ ଦୁଲୁକୁଛି ରାସ୍ତାଘାଟ। ତେବେ କିଏ ହାତେଇବ ମୁକୁଟ, ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ଜୟପୁର ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।